ଭାରତ ପାକିସ୍ତାନ ଉପରେ ଆକ୍ରମଣ କରୁ ବୋଲି ବହୁତ ଲୋକ ଚାହୁଁଛନ୍ତି ଆଉ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ଆପଣମାନେ ଏହା ପୂର୍ବରୁ ଉରିର ଆକ୍ରମଣ ବିଷୟରେ ଜାଣିଛନ୍ତି କି? ଉରିର ଆଟାକ୍ ବିଷୟରେ? ତେବେ ଉରିର ଆଟାକ୍ ଆଉ ଏହାର ସର୍ଜିକାଲ ଷ୍ଟ୍ରାଇକ୍ ଯାହା ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଆଜି ଆପଣଙ୍କୁ ଏ ବିଷୟରେ କହିବି। ଆଉ ଆ ପରେ ଆପଣମାନେ ଜାଣିପାରିବେ ଭାରତ କିପରି ଚାହିଁଲେ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ବହୁତ ସହଜେ କରିପାରିବ। ଆଉ ଆପଣମାନେ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ମଧ୍ୟ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ। ତେବେ ପ୍ରଥମେ ଉରିରେ ହୋଇଥିବା ଆକ୍ରମଣ ବିଷୟରେ ମୁଁ ଆଜି ଆପଣଙ୍କୁ କହୁଛି। ଦେଖନ୍ତୁ, ଜାମ୍ମୁ କାଶ୍ମୀରର ବହୁତ ନିକଟରେ ଆର୍ମିର ବେସ୍ କ୍ୟାମ୍ପ ଥିଲା ଉରିରେ। ତେବେ ବାରାମୁଳାରେ, ଏହି ଡିଷ୍ଟ୍ରିକ୍ଟ ବାରାମୁଳା ଡିଷ୍ଟ୍ରିକ୍ଟରେ ଉରି ଅବସ୍ଥିତ। ଏହି ଡିଷ୍ଟ୍ରିକ୍ଟରେ ମୁଁ ଆପଣଙ୍କୁ କହିଦେଉଛି, ସେପ୍ଟେମ୍ବର 18, 2016ରେ ବହୁତ ବଡ଼ ଘଟଣା ହେଇଥିଲା। ତେବେ ପାଖାପାଖି ପାକିସ୍ତାନର LOC ମାନେ ଲାଇନ୍ ଅଫ୍ କଣ୍ଟ୍ରୋଲରୁ 10 କିଲୋମିଟର ଦୂରରୁ ଉରିରେ ଏହି ଜାଗାରେ ପାଖାପାଖି 5:30 ବେଳେ 4 ଜଣ ଆତଙ୍କବାଦୀ ଇଣ୍ଡିଆର ଆର୍ମି ବ୍ରିଗେଡ୍ ହେଡକ୍ୱାର୍ଟରକୁ ପ୍ରବେଶ କରିଥିଲେ। 17ଟା ଗ୍ରେନେଡ୍ ଆଉ 3 ମିନିଟ୍ର ହମଲା ପରେ ପାଖାପାଖି 19 ଜଣ ଆର୍ମିଙ୍କୁ ମାରିଥିଲେ ଏବଂ ଏଥିରେ ପାଖାପାଖି ମୁଁ କହୁଛି 80ରୁ 100 ସୋଲଜର, ପାଖାପାଖି 80ରୁ 100 ସୋଲଜର ଗୁରୁତର ଭାବରେ ଆହତ ହୋଇଥିଲେ। ଏବଂ ପାକିସ୍ତାନ ଏ ଯେଉଁ ଆତଙ୍କବାଦୀ ଆଉ ଆମ ଭାରତୀୟ ଯବାନଙ୍କ ଭିତରେ ବହୁତ ଭୀଷଣ ଯୁଦ୍ଧ ଚାଲିଥିଲା ପାଖାପାଖି 6 ଘଣ୍ଟା ଧରି ଏବଂ ଏଥିରେ ପାଖାପାଖି 4 ଜଣ ଆତଙ୍କବାଦୀ ମୃତ୍ୟୁବରଣ କରିଥିଲେ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି ଯେ ଆହୁରି ମଧ୍ୟ ସୋଲଜର, ଯେଉଁ ଯେଉଁ ସୋଲଜର ମୃତ୍ୟୁବରଣ କରିଥିଲେ, ମୁଁ ଆପଣଙ୍କୁ କହିଦେଉଛି, ସେମାନେ ହେଉଛନ୍ତି 10 ବାଟାଲିୟନର ସୋଲଜର, ଡୋଗ୍ରା ରେଜିମେଣ୍ଟର ସୋଲଜର ଆଉ 6th battalion Bihar ରେଜିମେଣ୍ଟର ସୋଲଜର। ତାପରେ ଯଦି ଦେଖିବା, ଏହା ପୂର୍ବରୁ ଦୁଇଟି ଟେରରିଷ୍ଟ ଆଟାକ୍ ମଧ୍ୟ ସିକ୍ୟୁରିଟି ଫୋର୍ସ ଉପରେ ହେଇଥିଲା। ଗୋଟେ ହେଉଛି ଗୁରଦାସପୁରରେ ଜୁଲାଇ 2015ରେ, ଆଉ ଗୋଟେ ପଠାନକୋଟର ଏୟାରପୋର୍ଟରେ ଯେଉଁ ଏୟାରଫୋର୍ସ ଷ୍ଟେସନ ଅଛି ସେଠି ଆଟାକ୍ ହେଇଥିଲା ଜାନୁଆରୀ 2016ରେ। ତେବେ ଉରିର ଆଟାକ୍ ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା, କାରଣ ଯବାନମାନେ ଶୋଇଥିବା ଅବସ୍ଥାରେ ଆତଙ୍କବାଦୀମାନେ ଏପରି ଘୃଣ୍ୟ କାମ ଆଉ କାପୁରୁଷତା କାମ କଲେ। ତେବେ ସେପ୍ଟେମ୍ବର 2016ରେ Home Minister Rajnath Singh, Defence Minister Manohar Parrikar ଆଉ Chief of Army Staff Dalbir Singh ଆଉ National Security Adviser Ajit Doval ଗୋଟେ ମିଟିଂ ଅନୁଷ୍ଠିତ କରିଥିଲେ। ତେବେ ଏହି ବିଷୟରେ କୌଣସି ଭାରତୀୟଙ୍କୁ ବି ଜଣା ନଥିଲା, ମିଡିଆ କଥା ଆପଣ ଛାଡ଼ି ଦିଅନ୍ତୁ। ତେବେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବହୁତ ଶୀଘ୍ର ଏଫଆଇଆର ରିପୋର୍ଟ କଲା ଜାମ୍ମୁ କାଶ୍ମୀର ପୁଲିସ ଠାରେ ଏବଂ ପାକିସ୍ତାନର ଟେରରିଷ୍ଟ ସଂସ୍ଥା ଜୈଶ-ଇ-ମହମ୍ମଦ ଏହି ପ୍ଲାନ୍କୁ ଏବଂ ଏହି ଆଟାକକୁ କରିଥିବାର ସବୁ ନିଜ ଉପରକୁ ନେଲା। ତେବେ ଉରି ଆକ୍ରମଣ ପରେ ସର୍ଜିକାଲ ଷ୍ଟ୍ରାଇକ୍ କିପରି ହୋଇଥିଲା, ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଉଛି। ଦେଖନ୍ତୁ, ଆ ପୂର୍ବରୁ ଇଣ୍ଡିଆର ଆଉ ପାକିସ୍ତାନର ରିଲେସନ୍ ପାଖାପାଖି ଭଲ ହେଇଯାଇଥିଲା। ତେବେ ଉରି ଆକ୍ରମଣ ପରେ ଏଇଟା ଟୋଟାଲ ହିଁ ବିଗିଡ଼ିଗଲା। ତେବେ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ଦୁଇଟି ଦେଶ ଚାହିଁଥିଲେ, କିନ୍ତୁ ଇଣ୍ଡିଆ କ'ଣ କଲା ନା 19ତମ ସାର୍କ ସମିଟ୍ ଯେଉଁଟା ଇସଲାମାବାଦରେ ହୁଏ ସେଇଟାକୁ କ୍ୟାନସଲ୍ କରିଦେଲା। ଆଉ ପାକିସ୍ତାନ କହିଲା ଯେ ଏଇଟା ଗୋଟେ ଦୁଃଖଦ ଘଟଣା। ତେବେ ଆଫଗାନିସ୍ତାନ, ବାଂଲାଦେଶ ଆଉ ଭୁଟାନ ଇଣ୍ଡିଆ ସପକ୍ଷରେ ଛିଡ଼ା ହେଲେ ଆଉ ସେମାନେ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଲେନି ଆଉ ପାକିସ୍ତାନକୁ ବାଧ୍ୟ କରିଦେଲେ ଯେ ଏଇଟାକୁ ଆଉ କିଛି ଦିନକୁ ଅଲଗା ତାରିଖକୁ ଘୁଞ୍ଚାଇବାକୁ ଏବଂ ସାରା ଦେଶରେ ଉରି ଆକ୍ରମଣ ବିଷୟରେ ଖବର ନିଆଁ ଭଳି ବ୍ୟାପିଗଲା। ଏବଂ ଏହାପରେ ଇଣ୍ଡିଆର ମୋସନ ପିକ୍ଚର ପ୍ରଡ୍ୟୁସର ଆସୋସିଏସନ ଯେତେ ବି ପାକିସ୍ତାନୀ ଆକ୍ଟର୍ସ ଅଛନ୍ତି, ଟେକ୍ନିସିଆନ ଅଛନ୍ତି, ସମସ୍ତଙ୍କୁ ଇଣ୍ଡିଆରୁ ବ୍ୟାନ୍ କରିଦେଲେ। ତେବେ ପ୍ରେସକୁ କହିଥିଲେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେ ଏହି ଆଟାକ୍ ତାଙ୍କୁ ବହୁ ମାତ୍ରାରେ ଦୁଃଖିତ କରିଛି ଏବଂ ଟେରରିଷ୍ଟ ମାନେ ନିଜର ମେଡିସିନ ନିଜେ ମଜା ଚାଖିବେ। ତେବେ ବହୁତ କଣ୍ଟ୍ରି ଆଉ ବହୁତ ଦେଶ ମଧ୍ୟ ଇଣ୍ଡିଆ ସାଙ୍ଗରେ ସାଥ ଦେଇଥିଲେ ଆଉ ପାକିସ୍ତାନ ସବୁ କିଛି ଯାହା ବି ତା ଉପରେ ଆଲିଗେସନ ଲାଗିଥିଲା ସବୁ ମନା କରୁଥିଲା, କହୁଥିଲା ନାଇଁ, ଏଗୁଡ଼ା ଆମ ତରଫରୁ କିଛି ହେଇନି। ତେବେ ଇଣ୍ଡିଆ ସବୁବେଳେ ଜାଣିଥିଲା ଯେ ପାକିସ୍ତାନ ହେଉଛି ଏହା ପଛରେ ମୁଖ୍ୟ ଆସାମୀ। ତେବେ ସର୍ଜିକାଲ ଷ୍ଟ୍ରାଇକ୍ ଆପଣଙ୍କୁ ମୁଁ ଡିଟେଲ୍ସ କହୁଛି। ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ କୌଣସି ବି ଲୋକ ଜାଣିନଥିଲେ। କେତେକ ହାଇ ଲେବୁଲ ଅଫିସର ଜାଣିଥିଲେ, ଯେପରି ଆପଣଙ୍କର ମୁଖ୍ୟ ହେଲା ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର, ଏହିପରି ବହୁତ ହି କମ୍ ଲୋକ ଜାଣିଥିଲେ। ସବୁଠୁ ବଡ଼ ଏଇ ସର୍ଜିକାଲ ଷ୍ଟ୍ରାଇକ୍ର ଆକ୍ସନ୍ ବା ମୁଖ୍ୟ ଥିଲା ଯେ କିପରି ଭାବେ ସିକ୍ରେଟରେ ଆତଙ୍କବାଦୀଙ୍କୁ ଦମନ କରାଯିବ।
ତେବେ ସେପ୍ଟେମ୍ବର 29, 2016ରେ, ମାନେ ଉରି ହମଲାର ବା ଉରି ଆକ୍ରମଣର 11 ଦିନ ପରେ ଇଣ୍ଡିଆନ୍ ଆର୍ମି ଆନାଉନ୍ସ କଲା ଯେ ସେମାନେ ସକ୍ସେସଫୁଲି ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇଛନ୍ତି, ମାନେ କରିସାରିକି ହିଁ କହିଲେ। ତେବେ ଏ ଡାଇରେକ୍ଟର ଜେନେରାଲ ଯେଉଁ ମିଲିଟାରୀର ଥିଲେ ଲେଫ୍ଟନାଣ୍ଟ ଜେନେରାଲ ରଣବୀର ସିଂ, ସେ ଏ ସମ୍ପର୍କରେ ସବୁ ତଥ୍ୟ ଆଉ ସବୁ କଥା ମିଡ଼ିଆକୁ ଜଣାଇଥିଲେ। ତେବେ ଉରିର ଆଉ ଗୋଟେ ପାର୍ଟର ଜାମ୍ମୁ କାଶ୍ମୀର ଏଇଠି ସର୍ଜିକାଲ ଷ୍ଟ୍ରାଇକ୍ ଇଣ୍ଡିଆନ୍ ଆର୍ମି ମାନେ କରିଥିଲେ ଆତଙ୍କବାଦୀଙ୍କ ଉପରେ। ତେବେ ସେପ୍ଟେମ୍ବର 30ରେ ଆଇବି ମିନିଷ୍ଟର ରାଜ୍ୟବର୍ଦ୍ଧନ ସିଂ ରାଠୋର ମଧ୍ୟ ଏଇ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ବହୁତ ତଥ୍ୟ ବା କିଛିଟା ତଥ୍ୟ ସେୟାର କରିଥିଲେ ଏବଂ ପାକିସ୍ତାନ ଗଭର୍ଣ୍ଣମେଣ୍ଟ କିନ୍ତୁ ମନା କରିଥିଲା ଯେ ଭାରତ ଏପରି କୌଣସି ବି ସର୍ଜିକାଲ ଷ୍ଟ୍ରାଇକ୍ କରିନି। ତେବେ ସର୍ଜିକାଲ ଷ୍ଟ୍ରାଇକ୍ କ'ଣ ଆଉ କିପରି ହୋଇଥିଲା ମୁଁ ଡିଟେଲ୍ସ କହୁଛି। ଦେଖନ୍ତୁ, ଅଫିସିଆଲ ଷ୍ଟେଟମେଣ୍ଟ କିଛି ବି ଆସିନଥିଲା। ତେବେ ବିଭିନ୍ନ ସୋର୍ସରୁ ଯାହା ବି ଖବର ଆସୁଥିଲା, ତେବେ ଏହି ଯେଉଁ ଆକ୍ରମଣ ହେଇଥିଲା ପାଖାପାଖି ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଅଫିସିଆଲ ମାନଙ୍କର ସୂଚନା ଅନୁସାରେ ହୋଇଥିଲା। ତେବେ ଅପରେସନ ବା ସର୍ଜିକାଲ ଷ୍ଟ୍ରାଇକ୍ ଆରମ୍ଭ ହୋଇଥିଲା ପ୍ରଥମେ ଫାୟାରିଂ ଆର୍ଟିଲାରୀ ଯେଉଁ ଅଛି ତାର ସମ୍ମୁଖରେ। ତେବେ ଏଇ ଯେଉଁ ଆଇଡ଼ିଆ ଥିଲା, ପାଖାପାଖି 70ରୁ 80 ସୋଲଜରକୁ ଚାରୋଟି ଟିମ୍ରେ ବିଭକ୍ତ କରାଗଲା ଚତୁର୍ଥ ଆଉ ନବମ ବାଟାଲିୟନରେ। ତେବେ ଏଥିରେ battalion of the parachute regiment ଥିଲେ ସ୍ପେଶାଲ ଫୋର୍ସରେ, ଯେଉଁମାନଙ୍କୁ ପ୍ରଥମେ କାମ ଥିଲା ସେମାନେ ଏଲ୍ଓସିରେ ସେପାରେଟ୍ ପଏଣ୍ଟରେ ପ୍ରବେଶ କରିବେ। ରାତି ମଧ୍ୟରାତ୍ରିରେ ଏହି କାମକୁ ଅଞ୍ଜାମ ଦେବାର ସବୁ କାର୍ଯ୍ୟକ୍ରମ ବା ପ୍ଲାନ୍ ହୋଇଯାଇଥିଲା। ତେବେ ସେପ୍ଟେମ୍ବର 29ରେ ପାଖାପାଖି 4 ପାରା କମାଣ୍ଡୋ ଫୋର୍ସ ଏଲ୍ଓସିର ନୱାଗାମ ସେକ୍ଟର କୁପୱାରା ଡିଷ୍ଟ୍ରିକ୍ଟ ଆଉ ପ୍ରବେଶ କରିଥିଲେ, ଯେତେବେଳେ କି 9 ପାରା କମାଣ୍ଡୋ ଏଲ୍ଓସିର ପୁଞ୍ଚ ଡିଷ୍ଟ୍ରିକ୍ଟରେ ପ୍ରବେଶ କରିଥିଲେ। ତାପରେ ଇଣ୍ଡିଆନ୍ ଆର୍ମି ମାନେ ରିଭିଲ୍ କରିଥିଲେ ଯେ 2 ଘଣ୍ଟା ଭିତରେ ସ୍ପେଶାଲ ଫୋର୍ସ ଟିମ୍ 1ରୁ 3 କିଲୋମିଟର ଚାଲିକି ଯାଇଥିଲା ଆଉ ଏଇ କମ୍ ଟାଇମ୍ ଭିତରେ ସେମାନେ ମଲ୍ଟିପୁଲ ଟେରିଷ୍ଟ ବେସ୍ଡ, ମାନେ ଯେଉଁଠି ଆତଙ୍କବାଦୀମାନଙ୍କ ଅଡ୍ଡା ସେଠି ଧ୍ୱଂସ କରିଥିଲେ। ତେବେ ହମଲା ହେଇଥିଲା ଇଣ୍ଡିଆନ୍ ଆର୍ମି ମାନେ ହ୍ୟାଣ୍ଡ ହେଲ୍ଡ ଗ୍ରେନେଡ୍ ଆଉ 84 mm ରକେଟ୍ ଲଞ୍ଚର ଦ୍ୱାରା କରିଥିଲେ। ତେବେ କାଜୁଆଲିଟିରେ ଯେତିକି ବି ଜଣାପଡ଼ିଥିଲା, ମାତ୍ର ଗୋଟିଏ ସୋଲଜର ଏହି ମିଶନରେ କିଛିଟା ଆହତ ହୋଇଥିଲେ, କିନ୍ତୁ କେହି ବି ଶହୀଦ ହୋଇନଥିଲେ। ତେବେ ଯଦି ଦେଖିବା ପାକିସ୍ତାନ ଭର୍ସନ ଯଦି ଦେଖିବା, ତେବେ ପାକିସ୍ତାନରେ ଯେତିକି ବି ଆସିଲା ଯେ ଦୁଇ ସୋଲଜର ନାଇକ ଇମ୍ତିଆଜ ଆଉ ହାବିଲଦାର ଜୁମା ଖାନ ସେମାନଙ୍କ ମୃତ୍ୟୁବରଣ ହୋଇଥିଲା, ମାନେ ପାକିସ୍ତାନର ରିପୋର୍ଟ ଅନୁସାରେ। ଆଉ ସର୍ଜିକାଲ ଷ୍ଟ୍ରାଇକ୍ର କୌଣସି ବି କଥା ପାକିସ୍ତାନ ଗଭର୍ଣ୍ଣମେଣ୍ଟ ମନା କରିଦେଲା। ସେହିପରି ପାକିସ୍ତାନ ରିପୋର୍ଟ ମଧ୍ୟ କହୁଛି ଯେ ସେମାନେ 14 ଜଣ ସୋଲଜରକୁ ମାରିଥିଲେ ଆଉ ଜଣେ ସୋଲଜର ଚନ୍ଦୁ ବବୁଲ ଚୌହାନକୁ ମଧ୍ୟ ଆରେଷ୍ଟ କରିଥିଲେ, କିନ୍ତୁ ଏ ବିଷୟରେ କୌଣସି ବି ତଥ୍ୟ ପରେ ପାକିସ୍ତାନ ଦେଇପାରିଲା ନାହିଁ। ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇସାରିଲା ପରେ ଇଣ୍ଡିଆର କ'ଣ ଥିଲା ସବୁ ତଥ୍ୟ ବା ଇଣ୍ଡିଆ କ'ଣ ତଥ୍ୟ ବାହାର କରିଥିଲା ଦେଖନ୍ତୁ। ଯେତେବେଳେ ଏଇ ହେଇସାରିଲା, ଉରିର ବଦଲା ନିଆସାରିଲା, ସେତେବେଳେ 12ଟି ଟ୍ରେନିଂ କ୍ୟାମ୍ପ ମୁଖ୍ୟ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା, ହିଜବୁଲ ମୁଜାହିଦିନ, ଜୈଶ ମହମ୍ମଦର ଠାବ କରାଯାଇଥିଲା ଏଲ୍ଓସିର ବହୁତ ପାଖରେ। ତାପରେ ଇଣ୍ଡିଆନ୍ ଡିଫେନ୍ସ ମିନିଷ୍ଟର ମନୋହର ପାରିକର ଆଉ national security adviser Ajit Doval unedited footage ଦେଖିଥିଲେ ବା ଏରିଆଲ ଫୁଟେଜ ଡ୍ରୋନ୍ ମାଧ୍ୟମରେ ଆଣିଥିଲେ ଅକ୍ଟୋବର 1, 2016ରେ। ତାପରେ ପ୍ରାଇମ୍ ମିନିଷ୍ଟରଙ୍କୁ ଏହି ଖବର ଦିଆଯାଇଥିଲା ମିଶନ ସକ୍ସେସ୍ ହେଲା ପରେ। ତେବେ ଏଇ ଯେଉଁ ଷ୍ଟ୍ରାଇକ୍ ସମୟରେ ମଧ୍ୟ ଲାଇନ୍ ଅଫ୍ କଣ୍ଟ୍ରୋଲରେ ବହୁତ ଗୁଡ଼ିଏ ଛୋଟ ଛୋଟ କାଜୁଆଲିଟି ହେଇଥିବାର ଜଣାପଡ଼ୁଥିଲା, କିନ୍ତୁ କେହି ବି ଭାରତୀୟ ସୈନ୍ୟ ଏଥିରେ ଶହୀଦ ହୋଇନଥିଲେ। ତେବେ ଆଶା ଲାଗୁଛି ଉରିର ଆକ୍ରମଣ ବା ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବଣି। ବହୁତ ଡାଟା ମୁଁ ଆପଣଙ୍କୁ କଲେକ୍ଟ କରିକି ଦେଲି। ଯଦି କୌଣସି ବି ଡାଟାରେ ଭୁଲ ହେଇଯାଇଥିବ, ଯେମିତି ହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁନି, କମେଣ୍ଟ କରିସାରିକି ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।